ବ୍ରିଟେନରେ ସରିଲା ସୁନକ ରାଜ। ଲେବର ପାର୍ଟିର କେୟର ଷ୍ଟାମର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ରିଷି ସୁନକ କନଜରଭେଟିଭ ପାର୍ଟିକୁ ହରାଇଛନ୍ତି ବିରୋଧୀ ଲେବର ପାର୍ଟି। ପରାଜୟକୁ ସ୍ୱୀକାର କରିବା ସହ ନିଜକୁ ଦାୟୀ କହିଛନ୍ତି ସୁନକ। ହାଉସ୍ ଅଫ୍ କମନ୍ସ ପାଇଁ ମତଦାନରେ କନଜରଭେଟିଭ ପାର୍ଟିକୁ ପଛରେ ପକାଇ ଲେବର ପାର୍ଟି ବିଜୟ ହୋଇଛି। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ ହୋଇଥିଲା। ମ୍ୟାଜିକ୍ ନମ୍ବର 326 ରହିଥିବା ବେଳେ ଲେବର ପାର୍ଟି ଏହି ନମ୍ବର ହାସଲ କରିସାରିଛି। ଫଳରେ ଲେବର ପାର୍ଟି ସରକାର ଗଢ଼ିବା ନିଶ୍ଚିତ ହୋଇଯାଇଛି। ଲେବର ପାର୍ଟି ସରକାର ଗଢ଼ିବା ପରେ ଭାରତ ସହ ସମ୍ପର୍କ କ'ଣ ହେବ ତାକୁ ନେଇ ଚର୍ଚ୍ଚା ହେଉଛି। କାରଣ ରିଷି ସୁନକଙ୍କ ଅମଳରେ ଭାରତ ସହ ବ୍ରିଟେନର ସମ୍ପର୍କ ବେଶ ଦୃଢ଼ ଥିଲା। ହେଲେ ଲେବର ପାର୍ଟିର ନେତାମାନେ ଅନେକ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଆସୁଛନ୍ତି। ବିଶେଷ କରି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସେମାନେ ଅନେକ ସମୟରେ ମୋଦି ସରକାରକୁ ସମାଲୋଚନା କରିଆସିଛନ୍ତି। ତେଣୁ ବ୍ରିଟେନରେ ସରକାର ବଦଳିବା ପରେ ଭାରତ ବ୍ରିଟେନର ସମ୍ପର୍କରେ କିଛିଟା ତିକ୍ତତା ଆସିବାର ଆଶଙ୍କା ରହିଛି କି, ଏବେ ଏଭଳି କିଛି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି।